ଆମ ଗହଣରେ ଆଉ ନାହାନ୍ତି ଭଜନ ଗାୟକ ଅରବିନ୍ଦ ମୁଦୁଲି। ଗୀତିକାର ଅରବିନ୍ଦ ମୁଦୁଲିଙ୍କ ଗତକାଲି ରାତି 3ଟା 30 ମିନିଟ୍ ସମୟରେ ଘରୋଇ ହସ୍ପିଟାଲ ଆଦିତ୍ୟ କେୟାରରେ ଦେହାନ୍ତ ହୋଇଯାଇଛି। ସଙ୍ଗୀତ ଜଗତରେ ସେ ଥିଲେ ଜଣେ କର୍ତ୍ତବ୍ୟନିଷ୍ଠ ଓ ଜଗନ୍ନାଥ ସଙ୍ଗୀତ ପ୍ରେମୀ। ଜଗନ୍ନାଥଙ୍କ ଭଜନକୁ ଦେଶରୁ ଆରମ୍ଭ କରି ବିଦେଶ ପର୍ଯ୍ୟନ୍ତ ପ୍ରଚାର ପ୍ରସାର କରିବାରେ ସେ ଥିଲେ ଏକମାତ୍ର ଭଜନ ଗାୟକ। ତାଙ୍କୁ ଅନେକ ଫିଲ୍ମ ଗୀତ ଗାଇବାର ସୁଯୋଗ ମିଳିଥିଲେ ମଧ୍ୟ ସେ ତାହାକୁ ଗ୍ରହଣ କରିନଥିଲେ। କେବଳ ଜଗନ୍ନାଥଙ୍କ ଭଜନରେ ଆରମ୍ଭ କରି ଜଗନ୍ନାଥଙ୍କ ଭଜନରେ ହିଁ ସମାପ୍ତ କରୁଥିଲେ ତାଙ୍କ କଣ୍ଠସ୍ୱର। ସେ ଥିଲେ ଜଣେ ଜଗନ୍ନାଥ ଭଜନ ପ୍ରେମୀ। ଜୀବନର ଚଲାପଥ ତାଙ୍କର ଥିଲା ସଙ୍ଗୀତମୟ। କେବଳ ସେ ଏକା ନୁହେଁ, ପରିବାର, ପୁଅ ଝିଅଙ୍କୁ ନେଇ ସେ ଆରମ୍ଭ କରିଥିଲେ ସଙ୍ଗୀତ ସାଧନା। ଭିକାରୀ ବଳଙ୍କଠାରୁ ତାଙ୍କ ସଙ୍ଗୀତ ସାଧନାର ଯାତ୍ରା ହୋଇଥିଲା ଆରମ୍ଭ। ଆଉ ସେ ସଙ୍ଗୀତକୁ ନେଇ ଆରମ୍ଭ କରିଥିଲେ ତାଙ୍କ ନିଜସ୍ୱ ପରିଚୟ। ଯେଉଁଠାରେ ଭଜନ ଗାଉଥିଲେ, ପ୍ରଥମେ ତାଙ୍କ କଣ୍ଠରୁ ଭାସି ଆସୁଥିଲା ଜୟ ଜଗନ୍ନାଥ, ଜୟ ଜଗନ୍ନାଥର ଧ୍ୱନି। ଆଉ ସେଇଠୁ ଆରମ୍ଭ ହେଉଥିଲା ଦର୍ଶକଙ୍କ ଆଗରେ ତାଙ୍କ ଭଜନ ପରିବେଷଣ। 1981 ମସିହାରୁ 2013 ମସିହା ପର୍ଯ୍ୟନ୍ତ ସେ ସଙ୍ଗୀତ ସାଧନା ପାଇଁ ପାଇଛନ୍ତି ଅନେକ ସମ୍ମାନ। 1986 ମସିହାରେ ଅରବିନ୍ଦ ମୁଦୁଲିଙ୍କୁ ମିଳିଥିଲା ସ୍ୱର ଶ୍ରୀକ୍ଷେତ୍ର ସମ୍ମାନ। ପରେ 1992 ମସିହାରେ ଭଞ୍ଜ କଳ୍ପତରୁ, 1994ରେ କୈବଲ୍ୟ ଶ୍ରୀକ୍ଷେତ୍ର, 2000 ମସିହାରେ ମହାପୁରୁଷ ଅରକ୍ଷିତ ଦାସ ସମ୍ମାନ, 2003 ମସିହାରେ ଶ୍ରେଷ୍ଠ କଣ୍ଠଶିଳ୍ପୀ ସମ୍ମାନରେ ସମ୍ମାନିତ ହୋଇଥିଲେ ଅରବିନ୍ଦ। ତାଙ୍କ ମୃତ୍ୟୁରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଲା, ତାହାକୁ କେହି ବି ପୂରଣ କରିପାରିବେ ନାହିଁ। ଆଜି ତାଙ୍କ ମର ଶରୀରକୁ ଜନ୍ମସ୍ଥାନ ଖୋର୍ଦ୍ଧା ଜିଲ୍ଲା ଖଣନ୍ତାଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି କହିଛନ୍ତି ତାଙ୍କ ପରିବାର ଲୋକେ। ତାଙ୍କ ମୃତ୍ୟୁ ଖବର ପହଞ୍ଚିବା ପରେ ସମସ୍ତ ଅରବିନ୍ଦ ମୁଦୁଲି ପ୍ରେମୀ ସତେ ଯେପରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ଶୋକାକୁଳ ହୋଇପଡ଼ିଛି ରାଜଧାନୀ। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ତେବେ ତାଙ୍କର ଶେଷ ଯାତ୍ରା ସେଇ ଜଗନ୍ନାଥଙ୍କ ନିକଟରେ ବିଲୀନ ହେଉ, ଏହା ହିଁ କାମନା।
ମୋତେ ତ ଆକସ୍ମିକ ମୃତ୍ୟୁ ଭଳିଆ ଲାଗିଲା। କାଲି ରାତିରେ ସେ ପ୍ରୋଗ୍ରାମ କରିଥିଲା, ଆଜି ସକାଳୁ। ତାର ଗୋଟେ ସ୍ୱତନ୍ତ୍ର ନିଜସ୍ୱ ଶୈଳୀ ଥିଲା। ସେଥିରେ ସେ ବହୁତ ପପୁଲାର ହେଇଥିଲା, ଗାଁ ଗଣ୍ଡାରେ ବେଶୀ popular.
Bureau report, metro TV.